ତୁମେ ଯାଇଲ, ଡଷ୍ଟବିନ୍ ଦେଖତେ ଯାଇଲ, କିସ ଉପଲବ୍ଧି କଲ ସେ ଫିଲ୍ମ ଦେଖି, କୁହ।
ଡଷ୍ଟବିନ୍ ପୁରା ଡଷ୍ଟବିନ୍ ଭଳିଆ ହେଇଛି।
କୁହ।
ଗୋଟେ ନିଛକ ଓଡ଼ିଆ କାହାଣୀ ନିଶ୍ଚୟ, କିନ୍ତୁ ଯେତିକି ଆମର ଏକ୍ସପେକ୍ଟେସନ ଥିଲା ପପୁ ଭାଇଙ୍କ ପାଖରୁ, ସେତିକି ଏକ୍ସପେକ୍ଟେସନ ଆମ ଫୁଲଫିଲ୍ ହେଇପାରିଲା ନାହିଁ। କିନ୍ତୁ ଗୋଟେ ଓଡ଼ିଆ ହିସାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇ ରଖିବା ପାଇଁ ଆମେ ଯାଇଥିଲୁ ଦେଖିବା ପାଇଁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିରାଶ ନହେଲେ ବି କିଛି ମାତ୍ରାରେ ନିରାଶ ହେଲୁ। କିନ୍ତୁ ହୁଏତ ଆଉ ଟିକେ ନିର୍ଦ୍ଦେଶନାରେ ଆଉ ଟିକେ ବେଟର ହେଇପାରିଥାନ୍ତା, ମେକିଂ ଆଉ ଟିକେ ଭଲ ହେଇଥିଲେ ହୁଏତ ଫିଲ୍ମଟି ଆଉ ଟିକେ ଆମକୁ ଭଲ ଲାଗିଥାନ୍ତା।
ଆଉ ଟୁକୁନାର କମେଡି?
ଟୁକୁନା କମେଡି ନିହାତି ଜବରଦସ୍ତ। କେବଳ ଯଦି ଆମେ 2.5 ଘଣ୍ଟା ବସିଛୁ କେବଳ ଟୁକୁନା କମେଡି ପାଇଁ, ତାରି କମେଡି ହସି ହସି ଆମେ। ବରଂ ଏଇଟା ଗୋଟେ କମେଡି ଫିଲ୍ମ କରିଥିଲେ ଆହୁରି ଭଲ ଲାଗିଥାନ୍ତା। ଆଉ ପପୁ ଭାଇଙ୍କୁ ମୋର ସଜେଷ୍ଟ ରହିବ, ଏ ସଜେସନ ରହିବ ଯେ ପପୁ ଭାଇ, ଆଉ ଲଭ୍ ଷ୍ଟୋରି ଫିଲ୍ମ କରନି, ତମେ ଏବେ ସିରିୟସ୍ ଫିଲ୍ମ କର, କାରଣ ତମ ଏଜ୍ ଆଉ ନାହିଁ ଲଭ୍ ଷ୍ଟୋରି କରିବାର।
ଆଉ ଲଭ୍ କେହି ପସନ୍ଦ କରୁନାହିଁ।
ଆଉ ନା, ଲଭ୍ ଷ୍ଟୋରି ପସନ୍ଦ କରୁନାହାନ୍ତି କାହିଁ, ପୁରୁଷ ପସନ୍ଦ କରୁଛନ୍ତି, ତାର ଗୋଟେ ଏଜ୍ ଥାଏ। ସେଇ ଯିଏ ଯୋଉ ବୟସରେ ପ୍ରେମ କଲେ ଭଲ ଲାଗିବ। ଏଇଟା ଗୋଟେ ଇଏ ଗୋଟେ ପ୍ରେମ କାହାଣୀଟେ ଗୋଟେ କମ ବୟସ ପିଲାର, କିନ୍ତୁ ଏଇଟା ପପୁ ଭାଇଙ୍କୁ ସୁଟ୍ କରୁନି।